ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଅପେରା ସୂର୍ଯ୍ୟ ମନ୍ଦିର ଆଖଡ଼ାଶାଳାରେ। ନାଟକ ଫାଇନାଲ ନାଟକ ଚାଲିଛି, ତତେ ଲାଗିଯାଉ ମୋ ଆୟୁଷ। ଆଉ ଆପଣମାନଙ୍କ ସାମ୍ନାରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ପିୟୁଷ ତ୍ରିପାଠୀ। ତ ଭାଇ, କ'ଣ କହିବେ ନାଟକକୁ ନେଇକି?
ଆମ ଅପେରା ସୂର୍ଯ୍ୟ ମନ୍ଦିରର ଏଇଟା ହେଉଛି ପ୍ରଥମ ନାଟକ ତତେ ଲାଗିଯାଉ ମୋ ଆୟୁଷ, ଯାହାକୁ ଅତି ସୁନ୍ଦର ଭାବରେ ସଜେଇଛନ୍ତି ଆମର ନିହାର ସାର୍ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବଳିଆ ସାର୍। ବହୁତ ଭଲ ତ ଆମେ ସମସ୍ତେ କରିବା ପାଇଁ ଚେଷ୍ଟା କରିଛୁ। ଫାଇନାଲ ତ ସରିଗଲା, ଏବେ ମତାମତ ଦର୍ଶକଙ୍କ ଠାରୁ ମିଳେ ଭଲ ହେବ।
ଦର୍ଶକ ପୁରା ନାଟକ ଶେଷ ପର୍ଯ୍ୟନ୍ତ କେହି ମଧ୍ୟ ଉଠିକି ଯାଇନାହାନ୍ତି। ଏଇଠୁ ଜଣାପଡୁଛି ନାଟକର ଷ୍ଟୋରି କେମିତିକା ହେଇଥିବ, ନାଟକରେ ସମସ୍ତେ କେମିତି ନିଖୁଣ ଭାବରେ ଅଭିନୟ କରୁଛନ୍ତି।
ଯଦି ଆପଣଙ୍କୁ ନାଟକ ଏବଂ କାହାଣୀ ଭଲ ଲାଗିଥିବ ତ ନିହାତି ଅଲଗା ଲୋକମାନଙ୍କୁ ବି, ଅଲଗା ଦର୍ଶକମାନଙ୍କୁ ବି ନିହାତି ଭଲ ଲାଗେ। ଆମେ ତ ଆଶା କରିବୁ ଆମର 100ରୁ 100 ଏଫର୍ଟ ଦେବା ପାଇଁ ଦର୍ଶକଙ୍କ ମନୋରଞ୍ଜନ ପାଇଁ। ବାକି ମତାମତ ଦର୍ଶକଙ୍କ ହାତରେ।
ଆମେ ଦେଖୁଥିଲୁ ନାଟକ ଆଗରେ ବସିକି, ତ ଆପଣ ଗୋଟେ ଅଟୋରେ ଆସନ୍ତି, ସେଇ ଅଟୋରେ ସବୁଦିନ ଆପଣଙ୍କ ଭାଇ ଅଟୋ ଚଲାନ୍ତି, ଆପଣ ଗୋଟେ ଦିନ ପାଇଁ ଅଟୋ ଆସିକି ପୁରା ନାଟକ ତ ଆପଣଙ୍କ ଆଡକୁ ନେଇଯାଆନ୍ତି।
ନା, ସେମିତି କିଛି ନାହିଁ। ନାଟକର ପ୍ଲଟଟି ସେମିତି। ପୁର୍ଷି ଭାଇ ହିରୋ ଅଛନ୍ତି, ହିରୋ ହିରୋ କାମ କରୁଛନ୍ତି। ଯେହେତୁ ମୋର ନେଗେଟିଭ, ମୁଁ ମୋ କାମ କରୁଛି। ସେମିତି କିଛି ନାହିଁ କି ଗୋଟେ ଦିନ ପାଇଁ ଅଟୋ ଆଣିକି କିଛି ନାଟକର ମୋଡ଼ ପରିବର୍ତ୍ତନ, ସେମିତି କିଛି ନାହିଁ।
ତ ଅପେରା ସୂର୍ଯ୍ୟ ମନ୍ଦିରର ଆଉ କୋଉ କୋଉ ନାଟକ ଅଛି ଦର୍ଶକ ମାନେ ଏଇ ବର୍ଷ ଦେଖିବାକୁ ପାଇବେ?
ଆଜି ତ ସରିଲା ତତେ ଲାଗିଯାଉ ମୋ ଆୟୁଷ। ପୁଣି ରାତି ପାଇଲେ ଆସିବେ ସନ୍ତୋଷ ସାର୍, ତାଙ୍କ ନାଟକ ଆରମ୍ଭ ହବ ନପାଉ ରାତି ନମରୁ ପତି। ତାପରେ ଆସିବେ ଆମର ଅରୁଣ ସାର୍, ତାପସ ସାର୍, କଟି କଟି ଡବଲ କଟି ଏବଂ ଲାଷ୍ଟରେ ଦୀପକ ସାର୍ ଆଉ ଗୁରୁ ସାର୍ଙ୍କର ହାଇଦର।
ହଁ, ଏଇ ଯୋଉ ନାଟକଟି ଆପଣ କହିଲେ ମୋଷ୍ଟ ୱାଣ୍ଟେଡ ହାଇଦର ନାଟକ, ସେ ନାଟକ ପୁରା ସୋସିଆଲ ମିଡିଆରେ ବର୍ତ୍ତମାନ ଠାରୁ ପୁରା ଭାଇରାଲ ହେଇ ସାରିଲାଣି ନାଟକ। ତ ଟାଇଟେଲ ତ ସେ ନାଟକରେ ଯୋଉମାନେ ସେମିତି ଏବେ ଟାଇଟେଲ ଯେମିତି ଭାଇରାଲ ହଉଛି, ନାଟକ ମଧ୍ୟ ସେମିତି ଦମ ରହିବ ବୋଲି ଆପଣ ଆଶା ରଖୁଛନ୍ତି?
ଯେଉଁ ଟାଇଟେଲଟିକୁ ଦେଖୁଛନ୍ତି, ଗୋଟେ ଟାଇଟେଲ ଦେଖିବାର ସମୟ ହେଉଛି ଗୋଟେ ସେକେଣ୍ଡରୁ 2 ସେକେଣ୍ଡ। ଟ୍ରେଲର ହଉ କି ଟିଜର ହଉ, ତାକୁ ଦେଖିବାର ସମୟ ହେଉଛି ଗୋଟେ ମିନିଟରୁ ଦେଢ଼ ମିନିଟ। କିନ୍ତୁ ଦର୍ଶକକୁ ବାନ୍ଧି ରଖିବା ପାଇଁ କାହାଣୀ ଉପରେ ଗୁରୁତ୍ୱ ଦେବା ଦରକାର। ଆଶା କରିବୁ ଆମର ଯିଏ ରାଇଟର ଅଛନ୍ତି ଦୀପକ ସାର୍, ସେ ଯେମିତି ତାଙ୍କ ଟାଇଟେଲଟି ଲୋକଙ୍କ ପାଖରେ ଆଦୃତ ହେଇପାରିଛି, ସେମିତି ଆଶା କରିବୁ ତାଙ୍କ କାହାଣୀ ମଧ୍ୟ ଲୋକଙ୍କ ପାଖରେ ଆଦୃତ ହେବ। ଯେମିତି ଲୋକମାନେ ସୋସିଆଲ ମିଡିଆରେ ଭଲ ପାଇବା ଦେଇଛନ୍ତି ନାଟକଟି, ସେମିତି ଦେଖିଲେ ମଧ୍ୟ ଭଲ ପାଇବା ଦେବେ। ଯୋଉ ଆଶା ନେଇକି ଆସିଥିବେ, ତାଙ୍କ ଆଶା କେବେ ବିଫଳ ହବନି। ଲାଗିବ ଯେ ନା, ଯାହା ବି ଦେଖିଲେ ଭଲ।
ଏଇ ଯୋଉ ନାଟକ ଚାଲିଥିଲା ତୋତେ ଲାଗିଯାଉ ମୋ ଆୟୁଷ ନାଟକ, ଏଇ ନାଟକରେ ଆପଣଙ୍କ ଚରିତ୍ର କଣ ଥିଲା?
Anti hero.
Anti hero. ତ ଆପଣ ଅନ୍ୟ ମାନେ କଳାକାର ମାନଙ୍କୁ ହଇରାଣ କରୁଛନ୍ତି ନାଟକରେ?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ବାସ୍ ନିର୍ଦ୍ଦେଶକ ଯାହା ଶିଖେଇଛନ୍ତି ସେତିକି କାମ ହିଁ କରିଛି, ତାଠୁ ବେଶୀ କିଛି କରିନି।
ତ ଭାଇ, ଗୋଟେ କଥା ଏପର୍ଯ୍ୟନ୍ତ ଦର୍ଶକ ମାନେ ବି ଭୁଲି ନାହାନ୍ତି, ଅଧା ରାତିର ସାଥୀ ନାଟକ। ତ ଆପଣ ଭାବୁଛନ୍ତି କି ସେଇ ନାଟକ ଆପଣଙ୍କୁ ଆଉ କିଛି ନିଆରା ଚରିତ୍ର ଦେଇଛି, ପରିଚୟ ଦେଇଛି ବୋଲି?
ନିହାତି ନିହାତି, ଅଧା ରାତିର ସାଥୀ ମତେ ପରିଚୟ ଦେଇଛି। ଆଜି ଦର୍ଶକଙ୍କ ପାଖରେ ମୁଁ ଆଦୃତ ହେଇପାରିଛି ଅଧା ରାତିର ସାଥୀ ପାଇଁ।